ମୁଁ ଆଗରୁ ବି କହିଛି, ସେ ବାବଦରେ ସ୍ପଷ୍ଟତା ଦେଇଛୁ ଆମେ ଯେ ସେଥିରେ ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ତାର ସେମାନେ ଡ୍ରାଫ୍ଟ କରୁଛନ୍ତି, କରିକି ସେମାନେ ସରକାରଙ୍କ ଅନୁମୋଦନ ପାଇଁ ପଠାଇବେ। ସରକାରଙ୍କର ଅନୁମୋଦନ ପରେ ତା ଉପରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁମାନେ ସେଥିରେ ସମ୍ପୃକ୍ତ ରହିବେ, ଯେମିତିକି ମନ୍ଦିର ପ୍ରଶାସନ ତାଙ୍କର ଯେଉଁ ରତ୍ନଭଣ୍ଡାର କମିଟି ଅଛି, ଯେଉଁ ହାଇ ଲେଭେଲ୍ କମିଟି ଯେଉଁଟା ଅଛି ତାଙ୍କୁ ଆସିଷ୍ଟ କରିବା ପାଇଁ ସେ ବାବଦରେ। ଏବଂ ତୃତୀୟ କଥାଟି ହେଉଛି ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ଅଧିକାରୀମାନେ, ଯେଉଁ 2 ଜଣ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କୁ ସେମାନେ ଡେପ୍ୟୁଟ୍ କରିଛନ୍ତି ସେମାନଙ୍କର, ଏବଂ ସେଠି ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ସେ ବିଭିନ୍ନ ଗହଣାର ତାର ନାଁ କ'ଣ, ତାର କ୍ୱାଲିଟି କ'ଣ ଅଛି, ପୁରା ସମସ୍ତ ଭାବରେ ତାକୁ ଦେଖିବା ପାଇଁ ଯେଉଁ ପ୍ରକ୍ରିୟା, ମାନେ ତାର ଭାଙ୍ଗିଛି କ'ଣ ନ ଭାଙ୍ଗିଛି, ସେ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ସେଇଟା ବି ଆମେ ଚେଷ୍ଟା କରୁଛୁ ରିଜର୍ଭ ବ୍ୟାଙ୍କର ଅନୁମୋଦନ କ୍ରମେ କାହାକୁ ଜଣେ ସେଠି ନିଯୁକ୍ତ କରିବା ପାଇଁ, ଯିଏକି ସେ ପୁରା ପିରିୟଡ଼ଟା ରହିବେ। ଯେଉଁ 2-2.5 ମାସ କି 3 ମାସ ସମୟ ଲାଗିବ, ସେ ସମୟ ସମ୍ପୂର୍ଣ୍ଣ ଭାବରେ କେବେଠୁ କେବେ କରିବୁ ସେ ବାବଦରେ ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ଆମେ ତାକୁ ପୁଣି ସେ ତାରିଖ ନିର୍ଦ୍ଧାରଣ ହେବ ଏବଂ ସେ ଅନୁଯାୟୀ ସେଇ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଭିତରେ ହିଁ ଗଣତି ମଣତିର ପ୍ରାୟତଃ ପ୍ରକ୍ରିୟା ଆମେ କରିବାକୁ ଚାହୁଁଛୁ। ଜାଗା ବି କମ୍ ଅଛି, କିନ୍ତୁ ତାରି ଭିତରେ ହିଁ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ରତ୍ନଭଣ୍ଡାର ତାରି ଭିତରେ ଯେମିତି ହେବ ସେ ଗଣତି ମଣତି ସେ ବ୍ୟବସ୍ଥା କରାହେଉଛି। ତେଣୁକରି ଥରେ ସେ ପ୍ରକ୍ରିୟା ଆରମ୍ଭ ହେଲେ କଣ୍ଟିନ୍ୟୁଅସଲି ତାକୁ ଆମେ କରିବୁ ବୋଲି ପ୍ରାୟତଃ ଚିନ୍ତା କରିଛୁ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତାର ଯେଉଁ ସଂଖ୍ୟା ଗଣତି 78 ମସିହାର ଯେଉଁ ସଂଖ୍ୟା ସାଙ୍ଗରେ ତାକୁ ମ୍ୟାଚ୍ କରାଇବା, ତାର କଣ୍ଡିସନ୍ କେମିତି ଅଛି ତାକୁ ଦେଖିବା, ତାର ଡିଜିଟାଲ ଫଟୋଗ୍ରାଫି ଏବଂ ତାର ନାମକରଣ, ଇଏ ସମସ୍ତ କଥାକୁ ଏକାଠି କରିକି ତାପରେ କ୍ୟାଟାଲଗିଂ କରିବା। ଇଏ ଯେଉଁ ପୁରା ପ୍ରକରଣକୁ ତାକୁ ସବସିକ୍ୱେଣ୍ଟଲି ସେ ଅନୁସାରେ ତାରି ଭିତରେ ଗଣତି ମଣତି ଭିତରେ ହିଁ କରାଯିବ। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ହିଁ ସେଇଥିରେ ହିଁ ସେଗୁଡ଼ା ସବୁ ମେନସନ୍ ଥିବ। ତେଣୁକରି ତାକୁ କେମିତି ପୁରାପୁରି ଭାବରେ ସେଫ୍ ଆଉ ପ୍ରପର ଢଙ୍ଗରେ ରଖାଯାଇପାରିବ ଏବଂ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ସେମିତି ତାକୁ ସେଫ୍ଟି ତାର ମେଣ୍ଟେନ୍ କରାଯାଇପାରିବ, କୌଣସି ପ୍ରକାର ଆଉ ଡ୍ୟାମେଜ୍ ନ ହେଉ। ମାନେ ସେଠି ଭୟ ତ ଚୋରିର ନାହିଁ, ଭୟ ଅଛି ଡ୍ୟାମେଜ୍ ଯେଉଁ ଲମ୍ବା ସମୟ ଧରିକି ରହିବା ଭିତରେ ହେଉଥିବ, ସେ କଥାଟା ଯେମିତି ନ ହେଉ, ସେଥିପାଇଁ ତାର ଯାହା ପ୍ରିଜର୍ଭେସନ୍ର କଥାଟା ଟେକ୍ନିକାଲ ଏକ୍ସପର୍ଟସ୍ ଆଉ ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ସେମାନେ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ କହିବେ, ଆମେ ତାକୁ ନିଶ୍ଚିତ ଭାବରେ ସେଭଳିଆ କରାଯିବ। ବା ଇଟାଟା ତାର ପ୍ରପର୍ଟି ଥିଲା ସେଟା ଏମ୍ଆର୍ ମଠର। ଏମ୍ଆର୍ ମଠର ପ୍ରପର୍ଟି ଭିତରେ ଦେଖନ୍ତୁ, ଯେତେବେଳେ ସିଦ୍ଧ ମଠର ଯେଉଁ ଆସିଥିଲା ଜଜମେଣ୍ଟ ଆସିଥିଲା, ତା ଅନୁଯାୟୀ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ସେଥିରେ ସ୍ପଷ୍ଟତା ଥିଲା। ତ ଆମେ ସେଇ ଦୃଷ୍ଟିକୋଣରୁ ଯଦି ଦେଖୁଛେ ତ ରୂପା ଇଟାର ସମସ୍ତ ଯେଉଁ ଅଧିକାର ସତ୍ତ୍ୱ ଜଗନ୍ନାଥ ମନ୍ଦିରର ହେବା କଥା। ତେବେ ସେ ବାବଦରେ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି। ଯାହାହେଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ।